ਦੁਸ਼ਮਣਾਂ ਨੂੰ ਪੁੱਛੋ ਤਾਰਾ ਸਿੰਘ ਕੌਣ ਹੈ।
2001ରେ ମୁକ୍ତିଲାଭ କରିଥିଲା ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ଅଭିନୀତ ଏକ ବ୍ଲକବଷ୍ଟର ଚଳଚ୍ଚିତ୍ର ଗଦର। ସେହି ସମୟରେ ଏହା ବକ୍ସ ଅଫିସରେ ଅମୀର ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଲଗାନ ସହିତ ପ୍ରତିଦ୍ୱନ୍ଦିତା କରିଥିଲା। ତଥାପି ଏହା ବକ୍ସ ଅଫିସରେ ଧମାଲ କରିଥିଲା। ତେବେ ବର୍ତ୍ତମାନ ଗଦର 2 ରିଲିଜ୍ ହୋଇଛି ଏବଂ ଏହା ଅକ୍ଷୟ କୁମାରଙ୍କ ଅଭିନୀତ OMG 2 ସହିତ ପ୍ରତିଦ୍ୱନ୍ଦିତା କରୁଛି। ଏହା ପୂର୍ବରୁ ଆମେ OMG 2ର କାହାଣୀ ରିଭ୍ୟୁ କରି ତାହା ଆପଣଙ୍କୁ ଜଣାଇ ସାରିଛୁ। ତେବେ ଏବେ ଗଦର 2ର କାହାଣୀ ଉପରେ ଟିକେ ନଜର ପକାଇବା। ଗଦର 2ର କାହାଣୀ ସନି ଦେଓଲ, ଅମୀଷା ପଟେଲ ଏବଂ ତାଙ୍କ ପୁଅ ଉତ୍କର୍ଷ ଶର୍ମାଙ୍କର, ଯେଉଁମାନେ କି ଶାନ୍ତିରେ ସେମାନଙ୍କ ଜୀବନ ବିତାଉଛନ୍ତି। କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ରହିଛି। ଏଭଳି ପରିସ୍ଥିତିରେ ତାରା ସିଂ ବା ସନି ଦେଓଲକୁ କିଛି କାମରେ ଯିବାକୁ ପଡ଼େ। ତାପରେ ଏମିତି କିଛି ହୁଏ ଯେ ଉତ୍କର୍ଷକୁ ମଧ୍ୟ ଏକ ମିଶନରେ ଯିବାକୁ ପଡ଼େ। କିନ୍ତୁ ପରିସ୍ଥିତି ଏପରି ହୋଇଯାଏ ଯେ ସନି ଦେଓଲକୁ ପୁଣି ଥରେ ପାକିସ୍ତାନ ଜେନେରାଲଙ୍କ ସହ ଲଢ଼ିବାକୁ ପଡ଼େ। ଚଳଚ୍ଚିତ୍ର ବହୁତ ଲମ୍ବା। ଯେଉଁମାନେ ଗଦରକୁ ଦେଖିଥିବେ, ସେମାନଙ୍କୁ ଗଦର 2 ନିରାଶା କରିପାରେ। ଦେଖିବାକୁ ଗଲେ ଫିଲ୍ମର କାହାଣୀରେ କିଛି ନୂଆ କରିବାକୁ ଚେଷ୍ଟା କରାଯାଇ ନାହିଁ। ଗଦର ଭଳି ଏକ ଚଳଚ୍ଚିତ୍ରର ସିକ୍ୱେଲ ପାଇଁ କାହାଣୀ ଆହୁରି ଧମାକଦାର ହେବାର ଥିଲା, କିନ୍ତୁ ଅନିଲ ଶର୍ମା ଏଠାରେ ଏହାକୁ ହରାଇଛନ୍ତି। 2001ରେ ଯେତେବେଳେ ଗଦର ଆସିଲା, ଏହା ହଙ୍ଗାମା ଖେଳାଇ ଦେଇଥିଲା। ଚଳଚ୍ଚିତ୍ରର ପ୍ରେମ କାହାଣୀ, ବିଭାଜନ ସମୟର ଲୋମଟାଙ୍କୁରା ଦୃଶ୍ୟ ଏବଂ ପାକିସ୍ତାନରେ ତାରା ସିଂହଙ୍କ ଚିତ୍କାରର କୌଣସି ତୁଳନା ନାହିଁ। କିନ୍ତୁ ଏଥିରେ ଯେତେବେଳେ ପୁଣି ଥରେ ତାରା ସିଂହ ପାକିସ୍ତାନ ଯାଇଛନ୍ତି, ଏସବୁ ବହୁତ କୃତ୍ରିମ ଆଉ ଦେଖାଣିଆ ଭଳି ହୋଇଛି। ଏପରି ଅନେକ ଦୃଶ୍ୟ ଅଛି ଯାହାକୁ ଗ୍ରହଣ କରିବା ଭଳି ନୁହେଁ। ତଥାପି ଏହା ବକ୍ସ ଅଫିସରେ ଧମାଲ କରୁଛି। ଏକା ସାଙ୍ଗରେ ରିଲିଜ୍ ହୋଇଥିବା ଅକ୍ଷୟ କୁମାରଙ୍କ OMG 2 ରଜନୀକାନ୍ତଙ୍କ ଅଭିନୀତ ଫିଲ୍ମ ଜେଲରକୁ ମଧ୍ୟ ପଛରେ ପକାଇ ଆଗରେ ରହିଛି। ତେବେ ସନି ଦେଓଲଙ୍କ ଫ୍ୟାନ୍ସ ମାନେ ନିଶ୍ଚିନ୍ତ ଭାବେ ଏହି ଚଳଚ୍ଚିତ୍ରକୁ ପସନ୍ଦ କରିପାରିବେ। ତେବେ ଯେଉଁମାନେ ଗଦର ଦେଖିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ନିରାଶ ହୋଇପାରନ୍ତି।